ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଆସିଛି ମାର୍କେଟକୁ, ମୁଁ ମ୍ୟାଗି ନେବାକୁ ଆସିଛି। ଆମେ ଆର ମୋର ଆସିଛୁ, କାହିଁକିନା ଆଜି ମ୍ୟାଗି ଖାଇବୁ। ଏବେ ଦିନ 12ଟା ହେଲାଣି। ମ୍ୟାଗି ଖାଇସାରିଲା ପରେ ତାପରେ ଗୋଟେ ଜାଗାକୁ ଯିବାର ଅଛି ମୋର, ଯାଇକରି ଟିକେ ବୁଲାବୁଲି କରିବାର ଅଛି ବା ଗୋଟେ ଦୋକାନକୁ ଯିବାର ଅଛି। ସେ ଆମ ନିଜର ହିଁ ଦୋକାନ ଗୋଟେ, ସେଠିକି ଯିବାର ଅଛି। ଆଉ ଆପଣମାନେ ମୁମ୍ବାଇରେ ରହିବା ଖାଇବା ବହୁତ ସୁବିଧା ଅଛି ଆଉ ଜବ୍ କରିବା ବି ବହୁତ ସୁବିଧା ଅଛି। ଖାସ୍ କରିକି ଚିହ୍ନା ପରିଚୟ ଲୋକ ଥିଲେ ଆସିଲେ ତୁମକୁ ବେଟର୍ ଲାଗିବ ଆଉ ସବୁ ଅପରଚ୍ୟୁନିଟି ଅଛି। କିନ୍ତୁ ପାଠପଢ଼ାକୁ ନେଇ ସବୁ କିଛି ମିଳୁଛି ଏଠି ଆଉ ବହୁତ ବଢ଼ିଆ ଜାଗା ଏଇଟା। ମାନେ ଟିକେ ଗୋଟିଏ ପ୍ରୋବ୍ଲେମ୍ ଅଛି, ଚୋରି ହାରି ଟିକେ ପ୍ରୋବ୍ଲେମ୍, ନହେଲେ ତ ସବୁ କିଛି ଠିକ୍ଠାକ୍ ଅଛି। ମାନେ କେହି କିଛି କହିବେନି। ଆଉ ଯୁଆଡ଼େ ଯିବ ସବୁଆଡ଼େ CCTV ଫିସିଟିଭି, ସବୁଆଡ଼େ ମାନେ କ୍ୟାମେରା ଫ୍ୟାମେରା ଲାଗିଛି, ସବୁ ପ୍ରୋଟେକ୍ସନ୍ ଠିକ୍ଠାକ୍ ଅଛି। ଆଉ ଏଠି ଦିନ ରାତି ସବୁ ଏକ, ମାନେ ତୁମେ ଭାବିବନି ଯେ ରାତି କେଉଁଟା ଦିନ କେଉଁଟା, ମାନେ ଭାବିପାରିବେନି, ସବୁ ଏକା। ମାନେ ଦିନରେ ବି ଖେଳୁଛନ୍ତି କ୍ରିକେଟ୍, ରାତିରେ ବି ଖେଳୁଛନ୍ତି କ୍ରିକେଟ୍। ଆଉ ମାନେ ପ୍ରାୟ ପିଲା ରାତି 8ଟା 15 ସ୍କୁଲ ଯାଉଛନ୍ତି ଏଠି। ମୁଁ ରାତି 7ଟା 8ଟା 15 ସ୍କୁଲ ଯାଉଛନ୍ତି, ବୁଝିଲେ ନା? ଆଉ ଆପଣମାନେ ଯଦି ଆହୁରି ଦେଖିବା ପାଇଁ କ'ଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଆସିଲା ବେଳେ ଟ୍ରେନରେ ମୋର କିଛି ବି ପ୍ରୋବ୍ଲେମ୍ ହେଲାନି। ଯେଉଁ ଓଡ଼ିଶାରୁ ମୁମ୍ବାଇ ଆସିଲି, ମୁମ୍ବାଇ ଟ୍ରାଭେଲ୍ କରିବା ପୂର୍ବରୁ ମଝିରେ ଗୋଟେ ସୋଲାପୁର ବୋଲି ଗୋଟେ ଜାଗା ଆସିଲା। ସେଇଠି ବହୁତ ସାରା ପୋଲିସ ଚଢ଼ିଲେ, କାହିଁକିନା ସେଇଠୁ ସୋଲାପୁରଠୁ ମୁମ୍ବାଇ କେତେ ବାଟ ପର୍ଯ୍ୟନ୍ତ ମାନେ ଚୋରି ହାରି ଟିକେ ପ୍ରୋବ୍ଲେମ୍। ସେଇଠି ଟେକା ମାରନ୍ତି, ଆପଣ ଶୁଣିଥିବେ, ଯେଉଁ ପଥର ମାରନ୍ତି, ଯେଉଁ ଟ୍ରେନରେ ଗଲେ ପଥର ମାରନ୍ତି। ମୁଁ ଏତେ ବି ଜାଣିନି, ମୁଁ ଆପଣମାନଙ୍କୁ କହୁଛି, ଟିକେ ଟିକେ ଶୁଣିଛି। ଆଉ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଠି କଣ୍ଟିନ୍ୟୁସଲି ରହିବି ଏବେ। ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆର ମୋର ଆମେ ସ୍କୁଟି ନେଇକି ଆଇଛୁ, ମଜା ଆସିବ। ଏବେ ଘରକୁ ଯିବୁ। କିଛି ବୋଲେଗା କ୍ୟା? ଆକୁ ଅଳ୍ପ ଓଡ଼ିଆ, ଅଳ୍ପ ହିନ୍ଦୀ ଆସୁଛି। ଆମେ ଏବେ ଯିବୁ ଦୋକାନକୁ। ଦୋକାନକୁ ଗଲା ପରେ ଦେଖାହେବ। ଚାଲ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ନହେଲେ କିଛି ଦେଖିପାରିବେନି, କିଛି ବୁଝିପାରିବେନି, କିଛି ଜାଣିପାରିବେନି। ନାଇଁ, ଠିକ୍ କଥା ନା? ହଉ, ଆମେ ଯିବା ଏବେ। ଓକେ।